ତ ଜୟ ଜଗନ୍ନାଥ ଭାଇମାନେ। ତ ଆଜିର ଭିଡ଼ିଓରେ ହେବାକୁ ଯାଉଛି ବହୁତ ବଡ଼ ଖୁଲାସା। କାରଣ ଆପଣମାନେ ଯଦି ଜଣେ ବଡ଼ କ୍ରିକେଟ ଫ୍ୟାନ୍ ହୋଇଥିବେ, ତାହେଲେ ଆପଣମାନେ ମହିଳା କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ମୀଥାଲି ରାଜଙ୍କୁ ନିଶ୍ଚିନ୍ତ ଜାଣିଥିବେ। ତ ଯିଏ ନିଜ ଅଧିନାୟକ କ୍ୱାଲିଟି ଆଉ ନିଜ ସୁନ୍ଦରତା ପାଇଁ ଖୁବ୍ ପରିଚିତ। ସେ କ୍ରିକେଟରୁ ଅବସର ନେଇସାରିଛନ୍ତି ସତ, କିନ୍ତୁ ନିଜ 23 ବର୍ଷ କ୍ରିକେଟ କ୍ୟାରିୟରରେ ସେ ଭାରତ ମହିଳା କ୍ରିକେଟ ଟିମ୍ ପାଇଁ ବହୁତ କୀର୍ତ୍ତିମାନ ରଚିଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ତାଙ୍କର ବୟସ 40 ହୋଇଥିଲେ ସତ, ସେ ଆଜି ବି ସିଙ୍ଗଲ ଆଉ ଅବିବାହିତ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ ଆଉ ସଚ୍ଚା କ୍ରିକେଟ ଫ୍ୟାନ୍ ହିସାବରେ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁମାନେ, ନିଜ ଲିଡରସିପ୍ ଆଉ ବେଷ୍ଟ ବ୍ୟାଟ୍ସମ୍ୟାନ୍ ହିସାବରେ ଖୁବ୍ ପରିଚିତ ମୀଥାଲି ରାଜ। ତ ମୀଥାଲି ରାଜ ଏକମାତ୍ର ମହିଳା କ୍ରିକେଟର ଯିଏ ସର୍ବପ୍ରଥମେ ମହିଳା ଟେଷ୍ଟରେ 200 ରନ୍ ଡବଲ ସେଞ୍ଚୁରୀ କରିଛନ୍ତି। ଆଉ ସବୁଠୁ ଅଧିକା ଅର୍ଦ୍ଧଶତକ, ଶତକ ଆଉ ସର୍ବାଧିକ ରନ୍ ବି ମୀଥାଲି ରାଜଙ୍କ ନାଁରେ ଅଛି। ଆଉ କ୍ରିକେଟର ସହିତ ସେ ଜଣେ ଚର୍ଚ୍ଚିତ ମଡ଼େଲ ବି। କିନ୍ତୁ ସେ ଏବେ ବି ସିଙ୍ଗଲ ଅଛନ୍ତି। ଆଉ ଯେତେବେଳେ ତାଙ୍କ ମ୍ୟାରେଜକୁ ନେଇ ପ୍ରଶ୍ନ ପଚରା ହୁଏ, ତ ସେ ଚୁପ୍ ରୁହନ୍ତି। କିନ୍ତୁ ଏବେ ସେ ନିଜ ଆଡ଼ୁ ନିଜ ମ୍ୟାରେଜକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ତ ଯେତେବେଳେ ତାଙ୍କର 16 ବୟସ ହୋଇଥିଲା, ତ ପ୍ରଥମ ଥର ପାଇଁ ତାଙ୍କର ଶିଖର ଧାୱନ ସହିତ ଦେଖା ହୋଇଥିଲା। ତ ଧୀରେ ଧୀରେ ଏହା ଦୋସ୍ତି ଆଡ଼କୁ ବଢ଼ିଥିଲା। ତ ଶିଖର ଧାୱନ ସେତେବେଳେ ଇଣ୍ଡିଆର ଅଣ୍ଡର 19 ଟିମ୍ ତରଫରୁ ଖେଳୁଥିଲେ। ତ ମୀଥାଲି ରାଜ ଶିଖର ଧାୱନକୁ ପସନ୍ଦ କରୁଥିଲେ ମାତ୍ର, ତ ଶିଖର ଧାୱନ ନିଜ କ୍ୟାରିୟର ଉପରେ ଫୋକସ୍ କରୁଥିଲେ। ତ ମୀଥାଲି ରାଜଙ୍କ ତାପରେ ଅଣ୍ଡର 19 ଓମେନ୍ସ ଟିମ୍ରେ ସିଲେକ୍ସନ୍ ହୋଇଗଲା ଆଉ ସେ ଦୁହେଁ ପରସ୍ପର ଠାରୁ ଅଲଗା ହୋଇଗଲେ। ଆଉ ମୀଥାଲି ରାଜ କେବଳ ତାପରେ କ୍ରିକେଟ ଉପରେ ଫୋକସ୍ କରିଲେ ଆଉ ଭାରତକୁ ୱାର୍ଲଡ଼ କପ୍ ଜିତାଇବାରେ ଫୋକସ୍ କରିଲେ। ତ ଦର୍ଶକ ବନ୍ଧୁମାନେ, ସେ କହିଲେ ଯେ ଏବେ ଆଉ ସେ ମ୍ୟାରେଜ୍ କରିବେ ନାହିଁ, କାରଣ ସେ ବର୍ତ୍ତମାନ ନିଜ ଦେଶକୁ ଭଲ ପାଆନ୍ତି। ଆଉ ସେ ଏବେ ଅବସର ନେଇସାରିଛନ୍ତି ସତ, କିନ୍ତୁ ମହିଳା କ୍ରିକେଟ ଟିମ୍ ପାଇଁ ସେ ବିଶ୍ୱକପ୍ ଜିତାଇବାରେ ଚାହୁଁଛନ୍ତି। କାରଣ ମୀଥାଲି ରାଜ ତିନିଥର ଭାରତୀୟ ମହିଳା ଟିମ୍ ପାଇଁ ବିଶ୍ୱକପ୍ରେ ଖେଳିଛନ୍ତି ସତ, କିନ୍ତୁ ଏବେ ପର୍ଯ୍ୟନ୍ତ କପ୍ ହାସଲ ହୋଇପାରିନାହିଁ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ମୀଥାଲି ରାଜଙ୍କ ଏଇଭଳି ଦୃଢ଼ ମନୋବଳ ଆଉ ଦେଶଭକ୍ତି ଉପରେ କିଛି ମନ୍ତବ୍ୟ ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।